ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓ ବନାଉଛି ଫ୍ରେଣ୍ଡ। ପ୍ରୋବ୍ଲେମ୍ ଚାଲିଥିଲା, ବହୁତ ପ୍ରୋବ୍ଲେମ୍ ଚାଲିଛି ଏବେ ବି, ସେଇଥିପାଇଁ ଭିଡ଼ିଓ ବନେଇ ପାରୁନାହିଁ। ଆଉ ତାପରେ ମୁଁ ଯେଉଁ ଖଡ଼ଗପୁରରେ ରହୁଥିଲି, ଆମେ ଫ୍ୟାମିଲି ନେଇକି ଯେଉଁ ରହୁଥିଲି, ସେଠି ବି ରୁମ୍ ଛାଡ଼ି ଦେଇଛି। ଏବେ ଫ୍ୟାମିଲି ଘରେ ରହୁଛନ୍ତି। ତ କାଲି ସନ୍ଧ୍ୟାବେଳେ ମୁଁ ଆସିଛି ଘରକୁ। ମୁଁ ଏବେ ରହୁଛି ଖଡ଼ଗପୁରରେ ହିଁ ରହୁଛି, କିନ୍ତୁ କମ୍ପାନୀ ଗେଷ୍ଟ ହାଉସ୍ରେ ରହୁଛି। ତେଣୁ ଭିଡ଼ିଓ ବି ବନେଇ ପାରୁନାହିଁ, ଟାଇମ୍ ହେଉନାହିଁ। ଆଉ ତାପରେ ଘରେ ବି ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଚାଲିଛି। ପ୍ରୋବ୍ଲେମ୍ ମାନେ ବାପାଙ୍କ ଦେହ ବହୁତ ଖରାପ, ଆଉ ବାପାଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଛି। ତେଣୁ ବାପାଙ୍କର ଅପରେସନ୍ ବି ହେବାର ଅଛି। କିନ୍ତୁ ତାଙ୍କର ଡାଇବେଟିସ୍ ବି ଅଛି, ଡାଇବେଟିସ୍ଟା ବଢ଼ିଯାଇଛି। ଡାଇବେଟିସ୍ କଣ୍ଟ୍ରୋଲ୍ ନ ହେବା ପର୍ଯ୍ୟନ୍ତ ଅପରେସନ୍ ହେଇପାରୁନାହିଁ, ଅସୁବିଧା ହେଉଛି। ମୁଁ ଆଜି ଯାଇଥିଲି ସକାଳେ, ଜଷ୍ଟ ଏଇ ଏବେ ଯାଇଥିଲି, ଖାଲି ପେଟରେ ବ୍ଲଡ଼ ଦେଇକି ଆସିଲି, ମାନେ ଚେକଅପ୍ ପାଇଁ। ପୁଣି ଖାଇସାରିଲା ପରେ 2 ଘଣ୍ଟା ପରେ ପୁଣି ନେଇକି ଯିବି ବାପାଙ୍କୁ ବ୍ଲଡ଼ ଦେବା ପାଇଁ। ତାପରେ ରିପୋର୍ଟ ନେଇକି ଆସିବି। ଯଦି ବ୍ଲଡ଼ ମାନେ ଯଦି ତାଙ୍କର ସୁଗାର ଲେବୁଲ୍ ଯଦି ଡାଉନ୍ ହେଇଥିବ, ତାହେଲେ ତାଙ୍କର ଅପରେସନ୍ ହେବ, ନହେଲେ ପୁଣି ମେଡ଼ିସିନ ଖାଇବେ। ମେଡ଼ିସିନ ଖାଇବେ, ଯେବେ କଣ୍ଟ୍ରୋଲ ହେବ ତେବେ ସେଇ ସମୟରେ ଯାଇକି ହେବ ଅପରେସନ୍। ଆଉ ଏବେ ତାଙ୍କର ମାନେ ଇନ୍ସୁଲିନ୍ ବି ଚାଲିଛି, ହେଇଗଲାଣି ପାଖାପାଖି କେତେ ଦିନ ଖଣ୍ଡେ ହେଲା ଇନ୍ସୁଲିନ୍? 15 ଦିନ ଖଣ୍ଡେ, 15 ଦିନ ପାଖାପାଖି ଇନ୍ସୁଲିନ୍ ହେଇ ନେଉଛନ୍ତି, ତଥାପି କମିନଥିଲା। ଏ ଆଗ ଥର ଆସିଥିଲି ଘରକୁ ଆଉ ଚେକଅପ୍ କରିଥିଲି, କମିନଥିଲା। ପୁଣି ଆଜି ନେଇକି ଯାଇଥିଲି, ଆଉ ଖାଇସାରିଲା ପରେ ପୁଣି ନେଇକି ଯିବି, ତାପରେ ରିପୋର୍ଟ ଯାହା ଆସିବ ଦେଖିବା। ଏଇଭଳିଆ ପ୍ରୋବ୍ଲେମ୍ ଚାଲିଛି ଫ୍ରେଣ୍ଡ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଇଠି ଦେଖନ୍ତୁ ବସିଛନ୍ତି, ପ୍ରୋବ୍ଲେମ୍ ରୋଷେଇ ଚାଲିଛି। ତ ଫ୍ରେଣ୍ଡ, ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଚିତ୍ରାର ଆଉ ଜଣେ କି ଭାଇ କି ଭଉଣୀ ଆସିବେ, ଆଉ ସେଥିପାଇଁ ସେଇଠି ଟାଇମ୍ ହେଇଗଲାଣି 8 ମାସ ପାଖାପାଖି, 8 ମାସ ହେଲାଣି। ଆଉ ସିଏ ଗୋଟେ ଟେନସନ୍, ଏଇଟା ବାପାଙ୍କର ଟେନସନ୍, ଆଉ ଏଇସବୁ ଟେନସନ୍ ଭିତରେ ମୁଁ ପୁରା ଘାଣ୍ଟି ହେଇଯାଉଛି। ଆଉ କ'ଣ କରିବା, ଭଗବାନ ଯାହାକୁ ଦୁଃଖ ଦିଅନ୍ତି ଯେତେବେଳେ ସବୁ ପ୍ରକାର ମାନେ ସବୁ ଚାରିଆଡ଼ୁ ଚାରିପଟୁ ଦୁଃଖ ଆସେ, ଆଉ ସାମ୍ନା କରିବା, କ'ଣ କରିବା, କିଛି କରିବାର ନାହିଁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତ ଓକେ ଫ୍ରେଣ୍ଡ, ଆଉ ଏଇଭଳିଆ କଥା, ସେଇଥିପାଇଁ ଭିଡ଼ିଓ ବନେଇ ପାରୁନାହିଁ। ଆଉ ମନଟା ବି ଭଲ ରହୁନାହିଁ। ମନଟା ଭଲ ରହିଲେ ତ ଭିଡ଼ିଓଟା ବନେଇବ, ଯାହା କରିବ। ବାପାଙ୍କ ଦେହ ଖରାପ ହେଲା ପାଖରୁ ମାନେ ମନ ଭଲ ନାହିଁ, ଏଇଭଳିଆ ଚାଲିଛି। ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେତେଟା ହେବ ବନେଇ ଭିଡ଼ିଓ ଆପଣମାନେ ଦେଖିବେ ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା କ'ଣ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ରୋଷେଇ ଚାଲିଛି। ସକାଳେ ସକାଳେ ଭଜା ତରକାରୀ ହେଉଛି। ଆଳୁ, ଭେଣ୍ଡି, କଦଳୀ ଆଉ ପୋଟଳ ନା ଭଜା ଭଜି ଚାଲିଛି। ଆଉ ବୋଉ କାକି ସେପଟରେ ବସିକି ମୁଢ଼ି ଭଜା ହେଉଛି, ମୁଢ଼ି ଭଜା ଚାଲିଛି। ଆଉ ଗରମ ବି ପ୍ରବଳ ଗରମ ହେଉଛି। ସୀତାମା ଚାଲି ଯାଇଛନ୍ତି ଟ୍ୟୁସନ୍ ପାଠ ପଢ଼ିବା ପାଇଁ। ହଁ, ସେଇଠି ବସୁଛନ୍ତି ଟ୍ୟୁସନ୍ଟା, ସେଇ ଘରଟାରେ ଦେଖାଯାଉନଥିବ ଆପଣମାନଙ୍କୁ। ସେଇଠି ତାର ଅପା ବସିଛି, ଟ୍ୟୁସନ୍ ପଢ଼ଉଛି, ସେଇଠି ବସିକି ପାଠ ପଢ଼ୁଛି। ଆଉ ଚାଲନ୍ତୁ ଯିବା, ବୋଉ ଏକା କ'ଣ କରୁଛନ୍ତି ଦେଖିବା। ରୁଟି ମାନେ ମୁଢ଼ି ଭଜା ହେଉଛି, ଦେଖେଇବି ଆପଣମାନେ। ଏବେ ବାପା ବସିଛନ୍ତି, ଖାଉଛନ୍ତି। ଖାଇସାରିଲେ ପୁଣି ନେଇକି ଯିବି ବ୍ଲଡ଼ ଦେବା ପାଇଁ। ଏପଟେ ଚାଲନ୍ତୁ ଯିବା, ବୋଉ କାକି ସେଠି ମୁଢ଼ି ଭାଜୁଛନ୍ତି। ଏଠି ସବୁ ଛୁଆମାନେ ସବୁ ବସିଛନ୍ତି, ଟ୍ୟୁସନ୍ ପଢ଼ୁଛନ୍ତି। ଏଠି ଜଣେ ଟ୍ୟୁସନ୍ ଦିଦି, ଆଉ ଜଣେ ସେଠି ଟ୍ୟୁସନ୍ ଦିଦି, ଦୁଇଟା ଟ୍ୟୁସନ୍ ହେଉଛି ଆମ ଘରେ। ଦେଖନ୍ତୁ, ବୋଉ ବସିଛି, ମୁଢ଼ି ଭାଜୁଛି। ଆଉ ଏଠି କାକି ବସିକି ତାଙ୍କର ମାନେ ମୁଢ଼ି ପାଇଁ ଚାଉଳ ପ୍ରସ୍ତୁତ କରାହେଉଛି। ଦେଖନ୍ତୁ, ଆଗେ ଏମିତି ଚାଉଳକୁ ହାଲକା ଭଜା ହୁଏ, ତାପରେ ଯାଇକି ସେଠି ମୁଢ଼ି ପାଇଁ ପ୍ରସ୍ତୁତ। ଏ ଦେଖନ୍ତୁ କେମିତି ମୁଢ଼ି ଭଜା ହେଉଛି। ଚାଉଳ ପଡ଼ିଲା। ଏ ଦେଖନ୍ତୁ, ମୁଢ଼ି ତିଆରି ଆରମ୍ଭ ହେଲା।
ଦେଖନ୍ତୁ ମୁଢ଼ି, ଦେଖନ୍ତୁ ଏତିକି ଭଜା ହେଇସାରିଲାଣି। ଆଉ ଏସବୁ ଦେଖନ୍ତୁ ଡବା ଆମର ସବୁ, ଏଇଥିରେ ମୁଢ଼ି ରହିବ, ଆଣିକି ସବୁ ରଖାହେଇଛି। ଏସବୁ ମୁଢ଼ି ଡବା ଏସବୁ ଭର୍ତ୍ତି ହେଇକି ରଖାଯିବ। ଆଉ ଏପଟରେ କାକି ତାଙ୍କର ତ ଚାଉଳ ବୁଲଉଛନ୍ତି। କାକି କହୁଛନ୍ତି, ବାବା ଏତେ ଦିନ ପରେ ଭିଡ଼ିଓ ବନଉଛି। ମନ ତ ଭଲ ନାହିଁ, ଆଉ ଭିଡ଼ିଓ କ'ଣ ମନ? ସମସ୍ତଙ୍କର ଦେହ ଖରାପ, ଭିଡ଼ିଓ ଆଉ କେତେବେଳେ ବନେଇବୁ? ହେଇନି ଭଜା?
ହଉଛି ବାବା। ଗରମ ଯୋଗୁ କଣ କରୁଛୁ?
ଗରମ ତ ଲାଗୁଛି, କିଛି କରିବାନି। ତାପରେ ଖାଇବା ପିଇବା ଛାଡ଼ିଦେବା ନାଇଁ? ଗରମ ଲାଗୁଛି, ରାନ୍ଧାବଢ଼ା ହବନି, ଖାଇବାନି।
ନ ଖାଉ।
ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ ଆଉ, ନା କ'ଣ?
ଲଙ୍କା ଗୁଣ୍ଡ ପକେଇ।
ପକେଇ ସାରିଲ? ହଉ ତାହେଲେ। ଛୁଆ ଖାଇଥିଲା ନା ସୀତାମା?
ହଁ, ସେ ଖାଇଥିଲି।
କ'ଣ ଖାଇଲା?
ମିକ୍ସଚର, ନିମକି, ମୁଢ଼ି।
ହଁ, ହଉ। ତ ଓକେ ଫ୍ରେଣ୍ଡ, ଏବେ ତ ରୋଷେଇ ଚାଲିଛି। ରୋଷେଇ ହେଇସାରିଲା ପରେ ମୁଁ ବି ଖାଇବି। ଖାଇସାରିଲା ପରେ ବାପାଙ୍କୁ ପୁଣି ନେଇକି ଯିବି ମାନେ ବ୍ଲଡ଼ ଦେବା ପାଇଁ। 2 ଘଣ୍ଟା ପରେ, ଖାଇବାର 2 ଘଣ୍ଟା ପରେ ବ୍ଲଡ଼ ଦେବା ପାଇଁ ପଡ଼ିବ। ଖାଲି ପେଟରେ ବେଳେ ଦିଆ ହୁଏ, ଆଉ ଖାଇବା 2 ଘଣ୍ଟା ପରେ ଆଉ ଦିଆ।
ଗେଲିମା।
କାଇଁ?
ଗେଲିମା, ଗେଲିମା।
ସେପଟେ ଯାଉଛି, ପିଲାର ଅଛି। ପାଣି ବୋତଲ ନେଇଗଲା। ପାଠ ପଢୁ ପଢୁ ମାନେ ତା ତଣ୍ଟି ଶୁଖିଗଲା। ତ ଫ୍ରେଣ୍ଡ, ଏବେ ମୁଢ଼ି ଖିଆ ହେଇଗଲାଣି। ଏବେ ମୁଁ ଯାଉଛି ଟିକେ ଦୋକାନ, ଚିତ୍ରା ପାଇଁ କ'ଣ ବିସ୍କିଟ୍ ଆସିବାର ଅଛି। ଆଉ ଯାଉଛି ବିସ୍କିଟ୍ ନେଇକି ଆସିବି ତା ପାଇଁ। ଆଉ ସେ ମାନେ ଉପରଓଳି ହେଲେ ସେ ସବୁଦିନ କ୍ଷୀର ବିସ୍କିଟ୍ ଖାଏ, ତେଣୁ ବିସ୍କିଟ୍ ତାର ସରି ଯାଉଛି, ବିସ୍କିଟ୍ ନେଇ ଆସିବି। ଆଉ ଆସିଲା ପରେ ବାପାଙ୍କୁ ନେଇକି ପୁଣି ଯିବି ବ୍ଲଡ଼ ଦେବା ପାଇଁ। ତ ଓକେ, ଚାଲନ୍ତୁ ଯିବା ଦୋକାନ। ଦୋକାନରୁ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡ, ଏବେ ଦୋକାନରୁ ଆସିଲି। ଦେଖ ଚିତ୍ରା ମୋ ପଛେ ପଛେ ଗୁଡ଼େଇ ତ ମୋ ପାଇଁ କ'ଣ ଆଣିଛି। ଫୋନ୍ କରିଥିଲା ମୋତେ, କହିଲା ଚକୋଲେଟ୍ ନେଇକି ଆସିବ। ଏଇ ଦେଖ କ'ଣ ଅଛି। ବିସ୍କୁଟ ନେ, ଏଇଠି ରଖିଦେ। ଏଟା କ'ଣ ଏଠି ଦେଖା।
ଚକୋଲେଟ୍ ଅଛି।
ହୁଁ।
ହଁ, ସେବେ ଚକୋଲେଟ୍ ଅଛି। ହଁ, ବାଇରେ ଚକୋଲେଟ୍।
କି ଚକୋଲେଟ୍?
ଏଇଟା ତ।
ଏଟା କି ଚକୋଲେଟ୍? କି ଚକୋଲେଟ୍? ଏଇଠିକି ଆଣ, ଏଇଠିକି ଆଣ, ଗୋଟେ ରଖିଦେ, ଗୋଟେ ରଖିଦେ, କାଲି ଖାଇବ ହେଲା। ଫ୍ରେଣ୍ଡ ମାନଙ୍କୁ କହିବନି?
ନା।
କୁହ।
ସେମାନେ ଦେଖି ଖାଇଦେବେ, ସେମାନେ କହିବେ।
ଫ୍ରେଣ୍ଡ ମାନେ ଖାଇଦେବେ।
ବାପା ଡାକ୍ତର ନେଇଯାଉ ଅଜା ଘରକୁ।
ଅଜା?
ଅଜା ଘରକୁ ନେଇଯାଉ।
ଅଜା ଘରକୁ ନେଇଯିବି କେନ? ଅଜା ଘର କ'ଣ ହଉଛି?
ଅଜା ଘର ମତେ ଡାକିଛନ୍ତି ବୋଲେ ସେ ନାକି।
ତତେ ଡାକିନି ତୋତେ, ତାହେଲେ ମୁଁ କେନ ତତେ ନେଇକି ଯିବି?
ମାମାକୁ ବି ଡାକିଲେ, ଜଣଙ୍କୁ ବି ଡାକିଲେ।
ହୁଁ। ତ ଫ୍ରେଣ୍ଡ, ଦୋକାନରୁ ପଳେଇ ଆସିଲି। ଏବେ ଚିତ୍ରା ପାଇଁ ବିସ୍କିଟ୍ ଆଣିଛି ଆଉ ପେଷ୍ଟ ଆସିଛି, ସାବୁନ ଆସିଛି। ଏବେ ଯିବା, ମାନେ ବସ୍ତା ନେଇକି ଯିବା ବାପାଙ୍କୁ ବ୍ଲଡ଼ ପାଇଁ। ଆଉ ବ୍ଲଡ଼ ଦେଇକି ଆସିକି ରିପୋର୍ଟ ନେଇକି ଆସିବା। ତ ଜେଜେ ପାଇଁ ଭଲ ଲାଗୁଛି। ମୁଢ଼ି ଦୁଇଟା ଖାଇଲନି ମାମା ସାଙ୍ଗରେ?
ଆଉ କିଛି ଖୁସି ଆଉ।
ହୁଁ?
ଆଉ କିଛି ଖୁସି ଆଉ।
ଖୁସି, ଓ ଖୁସି ଝରି ପଡୁଛି। ପାଠ ପଢ଼ିଛ ସବୁ? ଆଜି ନୂଆ ପାଠ କ'ଣ ଶିଖିଲ?
ଆଜି ଜେ।
ହୁଁ?
ଜେ ଲେଖାଲା।
ଜେ ଲେଖା ହେଲା। ଜେ ଫର୍ କିସ?
ଜେ ଫର୍ ଜାକାଲ।
ଜାକାଲ। ଚୁନା ମା, ମୋ ଚିତା ମା କେତେ ପାଠ ପଢ଼ିଲାନି ନା? ତ ଚିତ୍ରା ମାର ଏବେ ସ୍କୁଲ ଛୁଟି ଅଛି। ସ୍କୁଲ ଖୋଲିଲେ ପୁଣି ସ୍କୁଲ ଯିବ। ତେଣୁ ଏଇଠି ଘରେ ତା ବାପା ପାଖରେ ଟ୍ୟୁସନ୍ ପଢ଼ୁଛି ନା? ଜୁମା ବାପା ପିଟନ୍ତି ନା? ହୁଁ, କିଏ ରେ?
ବଡ଼ ବାଡ଼ିଟା ମତେ ପିଟନ୍ତି।
ବଡ଼ ବାଡ଼ିରେ ପିଟନ୍ତି?
ହୁଁ।
ଭଲ ହେଇଛି। ମୁଁ ଆହୁରି କେବେ ଆହୁରି ଟିକେ ବେଶିକା ପିଟିବ। ତ ଓକେ ଫ୍ରେଣ୍ଡ, ରଖିଦେବା, ତାପରେ ଯିବା ବାପାଙ୍କୁ ନେଇକି। ଆଉ କହିଦିଅ, ଭିଡ଼ିଓକୁ ଲାଇକ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ତ ଫାଇନାଲ୍ ଫ୍ରେଣ୍ଡ, ଏବେ ବାପାଙ୍କୁ ନେଇକି ଯେଉଁ ଯାଇଥିଲି, ଏବେ ଆସିଲି। ପ୍ରବଳ ଖରା ହେଇଛି, ମାନେ ଗରମ ବି ଗରମ, ଖରା ବି ଅତିରିକ୍ତ ଖରା। ତ ରିପୋର୍ଟ ନେଇକି ଆସିଲି ଫ୍ରେଣ୍ଡ, ଡାଇବେଟିସ୍ ଏବେ ବି କମି ନାହିଁ ତାଙ୍କର। ଖାଇବା ପରେ ଏବେ ବି 262 ଅଛି। ଖାଇବା ପୂର୍ବରୁ ନର୍ମାଲ୍ ଅଛି, ଚଳିବ। ଟିକେ ଅଳ୍ପ ମାନେ ଅଧିକ ଅଛି, କିନ୍ତୁ ଚଳିବ। କିନ୍ତୁ ଖାଇବା ପରେ ଯେଟା ସେଇଟା ଟିକେ ଅଧିକ ଅଛି। ତେଣୁ ଆଉ କିଛି ଦିନ ତାଙ୍କୁ ଇନ୍ସୁଲିନ୍ ନେବା ପାଇଁ ପଡ଼ିବ, ତାପରେ ଯାଇକି ଅପରେସନ୍ ହେବ। ଏଇ ପ୍ରୋବ୍ଲେମ୍, କ'ଣ କରିବା? 15 ଦିନ ହେଲାନି ଇନ୍ସୁଲିନ୍ ନେଲେନି, କିନ୍ତୁ କମୁଛି, ଅଳ୍ପ ଅଳ୍ପ କମୁଛି। ଆଉ ଆଜି ସେଇ ଯେଉଁ ରିପୋର୍ଟଟା ସେ ଡାକ୍ତରଙ୍କ ପାଖକୁ ମାନେ ପଠେଇବା। ଡାକ୍ତରଙ୍କ ପାଖକୁ ପଠେଇଲା ପରେ ଡକ୍ଟର ଦେଖିକି ଯଦି କହିବେ ଆଉ ଡୋଜ୍ ବଢ଼େଇବା ପାଇଁ, ବଢ଼େଇବା। ଦେଖିବା କ'ଣ ହେଉଛି। ତ ଓକେ ଫ୍ରେଣ୍ଡ, ଏବେ ଚାଲନ୍ତୁ ଦୁଇଟା ଖାଇବା, ଭୋକ ହେଲାନି। ସକାଳେ ମୁଢ଼ି ଅଳ୍ପ ଦୁଇଟା ଖାଇଥିଲି। ପଖାଳ ଖାଇବା, ପଖାଳ ଶାଗ କ'ଣ କ'ଣ ହେଇଛି, ଚାଲନ୍ତୁ ଖାଇବା। ଖାଇବା ଚାଲନ୍ତୁ, ରୋଷେଇ ଚାଲିଛି ନା, ରୋଷେଇ ହେଇସାରିଲେ ଖାଇବା। ଆଉ ଚାଲନ୍ତୁ ଦେଖାଉଛି କ'ଣ କ'ଣ ହେଉଛି। ଦେଖନ୍ତୁ, ଚାଲିଛି ଏବେ ରୋଷେଇବାସ ଜୋରଦାର। ହେଉଛି ମାଛ ଚଡ଼ଚଡ଼ି ହେଉଛି, ପୋଇ ଆଳୁ କ'ଣ କ'ଣ ସବୁ ପଡ଼ିକି, ବାଇଗଣ ସବୁ ପଡ଼ିକି ଗୋଟେ ମାନେ ଚଡ଼ଚଡ଼ି ହେଉଛି। ଆଉ ଇଏ ହେଉଛି ମାଛ, ଏଇଟା ବାପା ଆଣିଥିଲେ। ଏଇଟା ଶ୍ୱଶୁର ଘରୁ ଆସିଛି ମାଛ। ବାପା ଆସିଥିଲେ, ଚିତ୍ରା ମାକୁ ନେଇକି ପଳେଇଛନ୍ତି ତାଙ୍କ ଘରକୁ। ଚିତ୍ରା ମା ଚାଲିଯାଇଛି ତାଙ୍କ ଘରକୁ, ତା ଅଜା ଘରକୁ। ରୋଷେଇବାସ ଜୋରଦାର ଚାଲିଛି ସବୁ, ଧୂଆଁ ହେଉଛି, ଗରମ ବି ହେଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡ, ଏବେ ପଖାଳ ଖିଆ ହେଉଛି। ପଖାଳ, ଇଏ ହେଉଛି ଭଜା, ଇଏ ହେଉଛି ଶାଗ, ଇଏ ମାଛ ଚଡ଼ଚଡ଼ି, ମାଛ ବିହନ, ମାଛ ଅନ୍ତ। ସମସ୍ତେ ବସିଛନ୍ତି ଦେଖନ୍ତୁ ଖାଇବା ପାଇଁ, ବାକି ବୋହୁ ଭଉଣୀମାନେ।
କଥା କହୁଛୁ, ଅନ୍ତ ହଉନି, ଅନ୍ତ ଗୋଟେ ଫାଡ଼ିକି
ଗହଣା ନାହିଁ ନା ଛୁଆ ଆଉ। ତ ଫ୍ରେଣ୍ଡ, ପଖାଳ ଖିଆ ତ ହେଇଗଲା, ଆଉ ଏବେ ଟିକେ ରେଷ୍ଟ ନେବା। ଏଇ ଦେଖନ୍ତୁ, ପଖାଳ ଖାଇ ଆସିକି ଆଉ ମାନେ ବସିଯାଇଛନ୍ତି ଧୀରିକି। ଆଉ ଏବେ ଟିକେ ରେଷ୍ଟ ନେବା। ଆଉ 3ଟା ବେଳକୁ ପୁଣି ମୁଁ ପଳେଇଯିବି ଖଡ଼ଗପୁର। ଏବେ ଟିକେ ଶୋଇପଡ଼ି, ଶୋଇକି ଉଠିବି 2ଟା ବେଳକୁ ଉଠିବି, ଗାଧେଇବି, ଖାଇବି, ଟାଇମ୍ ହେଇଯିବ 3ଟା ବେଳକୁ ବାହାରିକି ପଳେଇବି। ଆଉ ତ ଓକେ ଫ୍ରେଣ୍ଡ, ଏବେ ଟିକେ ରେଷ୍ଟ ନେବା, ଆଉ ଭାତ ଖାଇଲା ବେଳକୁ ଆପଣଙ୍କ ସହିତ କଥା ନା କ'ଣ କହୁଛ? ଆପଣମାନେ ଖୁସି ତ?
ଗରମର ବହୁତ ଖୁସି।
ହଁ, ଗରମର ମଜା। ହଉ, ତ ଫାଇନାଲ୍ ଫ୍ରେଣ୍ଡ, ପଖାଳ ଖାଇକି ଯେଉଁ ଶୋଇଥିଲି, ଶୋଇକି ଉଠି ଯାଇ ଏବେ ଜଷ୍ଟ ଗାଧେଇ ଗୁଧାଇକି ଫ୍ରେଶ୍ ହେଇଗଲି। ଆଉ ଏବେ ଭାତ ଖାଇବା। ଚିତ୍ରାର ମାମା ଶୋଇଛନ୍ତି, ଦେଖନ୍ତୁ ଶୋଇଛନ୍ତି, ରୋଷେଇବାସ କରି ଆସିକି ଶୋଇଛନ୍ତି। ଭଲ ଲାଗୁନି ତାଙ୍କୁ ବି, ଗରମ ବି ଅତିରିକ୍ତ ଗରମ ହେଉଛି। ତ ଓକେ, ଚାଲନ୍ତୁ ସମସ୍ତଙ୍କୁ ଡାକିକି ଖାଇବା ପାଇଁ ବସିବା। ଚାଲନ୍ତୁ ଡାକିବା ସମସ୍ତଙ୍କୁ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଡାକି ଦେଇଛି, ସମସ୍ତେ ଉଠି ସାରିଲେଣି ବୋଧେ। ଠନ୍ ଠାନ୍ ଘଣ ଠାନ୍ ସବୁ ଶୁଭୁଛି ବାସନ କୁସନ। ଆଉ ଖାଇବା ଜାଇଗା ହେଉଛି, ଆପଣମାନଙ୍କୁ ବି ଶୁଭୁଥିବ ଟିକେ ଟିକେ, ମାନେ ଗ୍ଲାସ୍, ଘଟି, ଥାଳି ସବୁ ତ ସବୁ ଶୁଭୁଥିବ, ଠଙ୍ଗ ଠାଙ୍ଗ ଢଙ୍ଗ ଢାଙ୍ଗ। ଏତେ ପର୍ଯ୍ୟନ୍ତ ମାନେ ସବୁ ଶୋଇ ପଡ଼ିଥିଲା, ସବୁ ସୁନସାନ ଥିଲା।
ଜମା ନାହିଁ।
ଆଉ ତାପରେ ଚିତାମା ବି ନାହିଁ, ଯାଇଛି ତା ଅଜା ଘର ପାଖକୁ। ଭଲ ବି ଲାଗୁନି, ଫାଙ୍କା ଫାଙ୍କା ଲାଗୁଛି। ଏ ଦେଖନ୍ତୁ, ଆସନ ପଡ଼ିଯାଇଛି। ଆମର ସବୁବେଳେ ବାହାଘରିଆର ଖିଆ ଦିଆ। ଏବେ ଆସିଗଲା ଭାତ ତରକାରୀ ସବୁ ହେଇଗଲା ତରକାରୀ। ଏଇଟା ଏ ହେଉଛି ମାଛ ବିହନ, ଟମାଟୋ ବି ହେଇଛି। ଏତିକି ତରକାରୀ ତ
ଆଗେ ବିଶେଷ ଦରକାର ନାହିଁ।
ଇଏ ଶ୍ୱଶୁର ଘର ମାଛ ତ। ଏଇ ଦେଖନ୍ତୁ, ଶ୍ୱଶୁର ଘରୁ ଆସିଥିଲା ମାଛ ପିସ୍। ସେଥିପାଇଁ ମୋତେ 2 ପିସ୍ ଦିଆଯାଇଛି, କାହିଁକିନା ମୋ ଶ୍ୱଶୁର ଘରୁ ଆସିଥିଲା।
ମତେ କ'ଣ ଘର
ଇଏ ରାନ୍ଧି ତରକାରୀ। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଭାତ ଖିଆ ସରିଗଲାଣି, କିନ୍ତୁ ଆମ୍ବ ଖିଆ ଚାଲିଛି ଜୋରଦାର। ସବୁ ଗୋଟେ ଗୋଟେ ଆମ୍ବ ଧରିକି ବସି ଯାଇଛନ୍ତି, ଆମ୍ବ ଖିଆ ଚାଲିଛି। ଇଏ ଜଣେ ତାର ଗୋଟେ ଛୋଟିଆଟା ଧରିନେଇକି ତାର ଚୁଚୁମୁଚି ବସି ଟିକିଲିକି ଦେଖନ୍ତୁ, ସେଇ ମଣ୍ଡା ପିଠାର ଗୋଟେ ଆମ୍ବ ଧରିଛି। ଆଉ ଜଣେ ମାମୁଁ ଝିଅ, ସିଏ ହେଉଛି ମାମୁଁ ଝିଅ, ତାକୁ ସିଏ ବି ଗୋଟେ ମଣ୍ଡା ପିଠା ଧରିଛି, ହଳଦିଆ ମଣ୍ଡା। ଖାଉଛନ୍ତି ତାର ବସି ଖାଉଛି। କେତେ ଆମ୍ବ ଚୁପାଇ ପଡ଼ିବେ। ଆଉ ବେଶୀ ଖାଉନି ଆମ୍ବ ଦେଇ ଗୋଡ଼ ବଥା କରୁଛୁ, ଇଏ ହଉଛୁ। ହଁ, ସେଇଟା ବି ଠିକ୍ କଥା। ଗୋଡ଼ ବଥା ସବୁଦିନ ଯେ ଆମ୍ବଟା ସବୁଦିନ ରହିବ। ସିଜନର ଆମ୍ବଟା ସରିଗଲେ ଆଉ ଖାଇତେ ପାଇବନି। ହଉ, ଖାଇଦିଅ। ତ ଫ୍ରେଣ୍ଡ, ଏବେ ସମୟ 5ଟା ବାଜିଲାଣି ଆଉ ଏବେ ମୁଁ ବାହାରିଲି ଖଡ଼ଗପୁର। ସମୟ ହେଇଗଲା, ଏବେ ଟ୍ରେନ୍ 5:30ରେ ଅଛି। ତ ଓକେ ଫ୍ରେଣ୍ଡ, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର। ତ ଓକେ, ପୁଣି ଦେଖା ହେବ ଆଉ କେବେ ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath.
Video କରୁଛ।
ଓକେ, ବାଏ ବାଏ କରୁନୁ।
ବାଏ।